ଚୌଦ୍ୱାର ବ୍ଲକ ଗରଡଙ୍ଗା ପଞ୍ଚାୟତ ଅନ୍ତର୍ଗତ ତଥା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ପଛୁଆବର୍ଗ କଲ୍ୟାଣ ବିଭାଗ ପରିଚାଳିତ ବିସିନା କାହାଣୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପିତାମାତା ସହଭାଗିତା ସଭା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ବିଷୋୟୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ କଟକ ଜିଲ୍ଲା ଶିକ୍ଷାମଣ୍ଡଳ ନିରୀକ୍ଷକ ଡକ୍ଟର ସଞ୍ଜିତା ବେହେରା ମୁଖ୍ୟ ଅତିଥି, ଜିଲ୍ଲା ମଙ୍ଗଳ ଅଧିକାରୀ ଗୀତାଂଶୁ ମୋହନ ଦାସ, ଅତିରିକ୍ତ ମଙ୍ଗଳ ଅଧିକାରୀ ପରିତୋଷ ପାଣିଗ୍ରାହୀ, ବିଦ୍ୟାଳୟ ଶିକ୍ଷା କମିଟି ସଭାପତି ଲମ୍ବୋଦର ପିଙ୍ଗୁଆ, ପ୍ରାକ୍ତନ ସରପଞ୍ଚ ସୁବୋଧ କୁମାର ସାମଲ, ବିଡିଓ ଆଶୁତୋଷ ମିଶ୍ର, କୃଷି ଅଧିକାରୀ କୁଳମଣି ବାରିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପିତାମାତାଙ୍କ ସହଭାଗିତା ସଂକ୍ରାନ୍ତ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟ ବିଦ୍ୟାର୍ଥୀଙ୍କ ପକ୍ଷରୁ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ପିତାମାତା ଓ ବିଦ୍ୟାର୍ଥୀଙ୍କୁ ନେଇ ଅନ୍ଧପୁଟୁଳି, ମ୍ୟୁଜିକ୍ ଚେୟାର ଓ ଶକ୍ତି ପ୍ରଦର୍ଶନ ଆଦି ବିଭିନ୍ନ ପ୍ରକାର ଖେଳ କୌତୁକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହିପରି ବହୁ ବିଦ୍ୟାର୍ଥୀ ନୃତ୍ୟ, ଗୀତ ଓ ବକ୍ତୃତା ପରିବେଷଣ କରିଥିବା ବେଳେ ସମସ୍ତଙ୍କୁ ପୁରସ୍କୃତ କରାଯାଇଥିଲା। ଆମେ ପଢ଼ିବୁ, ଆମେ ଗଢ଼ିବୁ, ଆମେ ଜାଣିବୁ, ଆମେ ଜିଣିବୁ ସଙ୍ଗୀତରେ ବିଦ୍ୟାଳୟ ପ୍ରକମ୍ପିତ ହୋଇଥିଲା। ଗରଡଙ୍ଗା ପଞ୍ଚାୟତ ମିଶନ ଶକ୍ତି ପକ୍ଷରୁ ବହୁ ମହିଳା ଅଂଶଗ୍ରହଣ କରିବା ସହ ନିଜ ପ୍ରସ୍ତୁତ ସାମଗ୍ରୀ ପ୍ରଦର୍ଶିତ କରିଥିଲେ।
ମୁଁ ହେଉଛି ସଙ୍ଗୀତା ବିଷୋୟୀ, ଏ ବିସିନାକାଣୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହେଡ଼ମିସେସ୍।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ପ୍ୟାରେଣ୍ଟସ୍ ପାର୍ଟନର୍ସ ନାମରେ ଯେଉଁ ନୂଆ ନାମକରଣ କରାଯାଇଛି, ଆଜି ଯେଉଁ କାର୍ଯ୍ୟକ୍ରମ ବଡ଼ ଧରଣର ଆୟୋଜନ ହେଇଛି, କ'ଣ କହିବେ ସେ?
ଏଇଟା ହେଉଛି ପ୍ୟାରେଣ୍ଟ ଆଜ୍ ପାର୍ଟନର ସହଭାଗିତା, ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର ପ୍ରୋଗ୍ରାମ ଗୋଟେ ଗଭର୍ଣ୍ଣମେଣ୍ଟର, ସରକାରଙ୍କର। ଆମେ ଜିଣିବା ଆଉ ଆମେ ଜାଣିବା, ଆମେ ଜାଣିବା, ଆମେ ଜିଣିବା, ଏଇଟା ହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ଅଭିଭାବକମାନେ, ପ୍ୟାରେଣ୍ଟସ୍ ମାନେ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି ସେଇ ବିଷୟରେ ଆୱାରନେସ୍ ପ୍ରୋଗ୍ରାମ ଗୋଟେ ଏଇଟା। ସେମାନେ ସେଇ ବିଷୟରେ ଜାଣିଲେ, ସରକାରଙ୍କର ବିଭିନ୍ନ ଯେଉଁ ଫ୍ରି ଯୋଜନା ଅଛି, ପିଲାମାନଙ୍କୁ ଫ୍ରି ଏଜୁକେସନ୍, ମେଡ଼ିକାଲରେ ଫ୍ରି, ଇଞ୍ଜିନିୟରିଂ ବିଦ୍ୟାରେ ଫ୍ରି, ଏସବୁ ମାନେ ଜାଣିଲେ ସେମାନେ ପିଲାଙ୍କୁ ଆଗକୁ ପଢ଼େଇବେ ଏବଂ ତାଙ୍କରି ପିଲାମାନେ, ଏଇ ପିଲାମାନେ ଯେମିତି ଭବିଷ୍ୟତରେ ଇଞ୍ଜିନିୟର, ଡକ୍ଟର, ବୈଜ୍ଞାନିକ ହେଇ ବାହାରିବେ, ସେଇଟା ସରକାରଙ୍କର ହିଁ ହେଉଛି ମୂଳ ଉଦ୍ଦେଶ୍ୟ।
ଦ୍ୱିତୀୟ କଥା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିର ପିଲା ଏଠି ବେଶୀ ସଂଖ୍ୟାରେ ପାଠ ପଢ଼ନ୍ତି ଏବଂ ଏଇ ବିଦ୍ୟାଳୟରୁ ବହୁ ପିଲା ଉଚ୍ଚ ସ୍ତରରେ ନାମ କମେଇଛନ୍ତି, ତେଣୁ ସେ ବିଷୟରେ ଟିକେ କହିବେ।
ହଁ, ଏଇ ସ୍କୁଲରେ ଆମର SC/ST ଡିପାର୍ଟମେଣ୍ଟର ଏଇ ସ୍କୁଲ 1964 ମସିହାରେ ଏଇଟା ସ୍ଥାପନ କରାଯାଇଥିଲା। ଏଥିରୁ ବହୁତ ପିଲା ପାସ୍ କରିକି ଏବେ ଭଲ ଭଲ ପୋଜିସନରେ ଅଛନ୍ତି। କିଏ ବ୍ୟାଙ୍କରେ, କିଏ ରେଲୱେରେ, କିଏ ଗଭର୍ଣ୍ଣମେଣ୍ଟର ଅଫିସରରେ, କେତେଜଣ OAS ମଧ୍ୟ ପାଇଛନ୍ତି। ଆଉ ଜଣେ ଏଠି ପୂର୍ବତନ ହେଡ଼ମାଷ୍ଟରଙ୍କର ରତ୍ନାକର ଜେନାଙ୍କର ପୁଅ, ସେ ବି ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ। ସିଏ 4,70,000 ଟଙ୍କା ଦାନ କରିକି ଆମର ଗୋଟେ ମିନି ପାର୍କ ନିର୍ମାଣ କରିଛନ୍ତି। ତେଣୁ ଏଇଠୁ ବହୁତ ଗୋଟେ ସୁନା ଏଠୁ ଯାଇଛନ୍ତି।
ତେବେ କ'ଣ କହିବେ ଏଇ ଯେଉଁ ଅଭିଭାବକମାନଙ୍କୁ ଆଉ ଏ ପିଲାମାନଙ୍କୁ ଉଦ୍ଦେଶ୍ୟରେ କ'ଣ କହିବେ?
ଏ ପିଲାମାନଙ୍କ ଉଦ୍ଦେଶ୍ୟରେ ମୁଁ କହିବି, ଏଠୁ ପାସ୍ କଲା ପରେ ସେମାନେ ଯେମିତି ହାୟର ଷ୍ଟଡି କରନ୍ତୁ, କାରଣ ସରକାର ତାଙ୍କ ପାଇଁ ବହୁତ ଯୋଜନା କରିଛନ୍ତି। ସେଇ ଯୋଜନାର ଲାଭ ସେମାନେ ପାଆନ୍ତୁ, ଏତିକି ମୁଁ ଅଭିଭାବକମାନଙ୍କୁ କହିବି, ଆମ ପିଲାମାନଙ୍କୁ ବି।
ମୋ ନାଁ ସୁବୋଧ କୁମାର ସାମଲ, ପୂର୍ବତନ ସରପଞ୍ଚ, ଗରୁଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜି ଯେଉଁ ପ୍ୟାରେଣ୍ଟସ୍ ପାର୍ଟନର୍ସ ଯେଉଁ ବୈଠକ, ଯାହାକୁ କି ଅଭିଭାବକ ଛାତ୍ର ସମ୍ମିଳନୀ କୁହାଯାଉଥିଲା, ଏବେ ନୂଆ ନାଁ ବଦଳିଛି, ଏବେ ଆଜି ବହୁତ କାର୍ଯ୍ୟକ୍ରମ ଆୟୋଜନ ହେଇଛି, କ'ଣ କହିବେ ସେ ଆଭିମୁଖ୍ୟ?
ନିଶ୍ଚିତ ଭାବେ ଇଏ ସରକାରଙ୍କର ଅଭିନବ ପ୍ରୟାସ। ଇଏ ପ୍ୟାରେଣ୍ଟସ୍ ମିଟିଂ, ଇଏ ହେଉଛି ପିତାମାତା ଓ ପିଲାମାନଙ୍କର ପୁରା ମିଳିତ ସଙ୍ଗମ, ଯାହାଦ୍ୱାରା କି ଏଥିରେ ପିଲାମାନେ ସଚେତନ ଭାବ ସହିତ ତାଙ୍କର ଅଭିଭାବକମାନେ ଏଥିରେ ଭାଗ ନେଇଛନ୍ତି। ତେଣୁ ସାରା ଓଡ଼ିଶାରେ ଯେଉଁଭଳି ଭାବରେ 5T ମାଧ୍ୟମରେ ସ୍କୁଲର ବିକାଶ ଚାଲିଛି, ସେଇଭଳି ଭାବରେ ଆଦିବାସୀ ହରିଜନ କଲ୍ୟାଣ ବିଭାଗର ସ୍କୁଲମାନଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସହଯୋଗର ହାତ ବଢ଼ିଛନ୍ତି, ଯେଉଁଭଳି ଭାବରେ ବିକାଶର ଧାରା ଆଗକୁ ନେଇଛନ୍ତି, ଆପଣମାନେ ମଧ୍ୟ ଏ ସ୍କୁଲ ପରିବେଶରୁ ଜାଣିପାରୁଥିବେ। ନିଶ୍ଚିତ ଭାବେ ଏ ସ୍କୁଲ ହେଉଛି ବହୁ ପୁରାତନ ସ୍କୁଲ। ଏ 1964 ମସିହାର କଟକ ଜିଲ୍ଲାର ସ୍କୁଲ। ଏ ସ୍କୁଲର ମଧ୍ୟ ବହୁତ ସୁନାମ ରହିଛି। ବହୁତ ବଡ଼ ବଡ଼ IAS, OAS ଏବଂ ସରକାରଙ୍କର ରାଜ୍ୟ ଏବଂ ଦେଶ ସମସ୍ତ ବଡ଼ ବଡ଼ ପଦପଦବୀରେ ଅଛନ୍ତି। ତେଣୁ ଏ ସ୍କୁଲର ସୁନାମ ସଦାବେଳେ ରହିଛି। ବର୍ତ୍ତମାନ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ ମଧ୍ୟ ଏ ସ୍କୁଲକୁ ଆସିବା ଦିନରୁ ବହୁତ ଆଗକୁ ନେଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଏ କାର୍ଯ୍ୟକ୍ରମରେ ଅଭିଭାବକ ଏବଂ ପିଲାମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ସହିତ ଧନ୍ୟବାଦ।
କ'ଣ ବାର୍ତ୍ତା ଦେବ ସାର୍?
ନିଶ୍ଚିତ ଭାବେ ଆଶା ବିଶ୍ୱାସ ଆମେ କରିବୁ, ସରକାରଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ଏଥିରେ ପିଲାମାନେ ଭଲ ପଢ଼ିବେ, ଭଲ ଶିଖିବେ ଏବଂ ଜଣେ ଭଲ ମଣିଷ ଗଢ଼ିହେବେ, ଯାହାକି ଆମ ଓଡ଼ିଶାର ସୁନାମ ରହିବ।
ଏଇଟା ଆମେ ସେଇ କାର୍ଯ୍ୟକ୍ରମଟି ଆମେ କରୁଛୁ। ପେରେଣ୍ଟସ୍ ଆଜ୍ ପାର୍ଟନର୍ସ ମାନେ ଆମେ ପେରେଣ୍ଟସ୍ ମାନଙ୍କୁ ପ୍ରତି ଷ୍ଟେପ୍ରେ, ପ୍ରତି ମୋଡ଼ରେ ଆମେ ତାଙ୍କୁ ଏଜୁକେସନ୍ର ସବୁ ପ୍ରୋସେସ୍ରେ ଆମେ ତାଙ୍କୁ ଇନଭଲ୍ଭ କରିବାକୁ ଚେଷ୍ଟା କରୁଛୁ।
ତ ଆଜିର ସବୁ ପ୍ରକାର କାର୍ଯ୍ୟକ୍ରମ କରିକି ଆମେ ପେରେଣ୍ଟସ୍ମାନଙ୍କୁ ଯେଉଁ ଶିକ୍ଷାଗତ କାର୍ଯ୍ୟକ୍ରମ ହେଉଛି, ତାର ସବୁଥିରେ ଯେମିତି ସିଏ ନିଜେ ଭାଗିଦାରୀ ରୁହନ୍ତୁ, ଏଇଟା ଆମର ଆଭିମୁଖ୍ୟ ସେଠି ରହୁଛି।
କଟକରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।